ମାତ୍ର 30 ମିନିଟ୍, ମିଳିବ ହଜାର ହଜାର ଟଙ୍କା। ଏମିତି ଘୋଷଣା କରିଛି ବ୍ୟାଙ୍କ ଅଫ୍ ବରୋଦା। ଆରମ୍ଭ କରିଛି ନୂଆ ସୁବିଧା। 30 ମିନିଟ୍ରେ ଯେକୌଣସି ଲୋକ ପାଇପାରିବ ଲୋନ୍। ଗୃହ ଋଣ, କାର୍ ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ଗ୍ରାହକଙ୍କୁ ଏଣିକି ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଶର ତୃତୀୟ ବୃହତ୍ ସରକାରୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଆରମ୍ଭ କରିଛି ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମ। ଏହା ମାଧ୍ୟମରେ ଆପଣ ମାତ୍ର କିଛି ମିନିଟ୍ ମଧ୍ୟରେ ନିଜ ସ୍ଥାନ ଏବଂ ସମୟ ହିସାବରେ ଅନଲାଇନ୍ ପ୍ରକ୍ରିୟାରେ ଋଣ ପାଇପାରିବେ। ବ୍ୟାଙ୍କ ଅଫ୍ ବରୋଦାର ନୂଆ ପ୍ଲାଟଫର୍ମ ସାହାଯ୍ୟରେ ଗ୍ରାହକଙ୍କୁ ଗୃହ ଋଣ, କାର୍ ଋଣ କିମ୍ବା ବ୍ୟକ୍ତିଗତ ଋଣ ମାତ୍ର 30 ମିନିଟ୍ରେ ଅନୁମୋଦନ ହୋଇଯିବ। ଏହା କହିଛନ୍ତି ବ୍ୟାଙ୍କ ଅଫ୍ ବରୋଦାର କାର୍ଯ୍ୟକାରୀ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ସିଂ। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ, ତାହେଲେ ଖୁଚୁରା କିଣାକିଣି ପାଇଁ ମଧ୍ୟ pre approve micro personal loan କରିପାରିବେ। ଏହି ଋଣ ବ୍ୟାଙ୍କ ଅଫ୍ ବରୋଦା ଆପ୍ ଏମ୍ କନେକ୍ଟ ଦ୍ୱାରା ମାତ୍ର 60 ସେକେଣ୍ଡରେ ଆପ୍ରୁଭ୍ ହୋଇଯିବ। ଆପଣ ଚାହିଁଲେ ଏହି ରାଶିକୁ ନିଜ ସେଭିଂ ଆକାଉଣ୍ଟକୁ ମଧ୍ୟ ନେଇପାରିବେ। ଏହି ରାଶି ଫେରସ୍ତ ପାଇଁ ବ୍ୟାଙ୍କ 3ରୁ 18 ମାସ ଇଏମ୍ଆଇ ଅପସନ୍ ମଧ୍ୟ ଦେଇଛି। ବ୍ୟାଙ୍କ ଅଫ୍ ବରୋଦାର ନୂଆ ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମ ଜରିଆରେ ମାତ୍ର ଅଧା ଘଣ୍ଟାରେ ଗୃହ ଋଣ, କାର୍ ଋଣ, ବ୍ୟକ୍ତିଗତ ଋଣ ଅନୁମୋଦନ ହୋଇପାରୁଛି। ଡିଜିଟାଲ ଲୋନ୍ ପ୍ରୋସେସକୁ ଋଣ ଆବେଦକଙ୍କ ଫାଇନାନ୍ସିଆଲ ପ୍ରୋଫାଇଲର ବିଭିନ୍ନ ସ୍ରୋତ ଜରିଆରେ ପୂରା କରାଯାଇଥାଏ। ମୋବାଇଲ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ବ୍ୟାଙ୍କ ଅଫ୍ ବରୋଦାର ଏହି ନୂଆ ସୁବିଧା ଲାଭ ଉଠାଇ ପାରିବେ। ଏଫ୍ଡି ଆଧାରରେ ମଧ୍ୟ ବ୍ୟାଙ୍କ ଋଣ ଅଫର କରୁଛି। ଅର୍ଥାତ୍ ଯେଉଁ ଗ୍ରାହକଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଏଫ୍ଡି ଅଛି, ସେମାନେ ଏହି ଆଧାରରେ ମୋବାଇଲ ବ୍ୟାଙ୍କିଂ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ତୁରନ୍ତ ଋଣ କରିପାରିବେ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।